ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର 6ଷ୍ଠ ତମ ରାଜ୍ୟ ଅଧିବେଶନ ପାଳିତ। ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ସହଯୋଗ ସଂଗଠନ 6ଷ୍ଠ ତମ ସଂଯୁକ୍ତ ଓଡ଼ିଶା ରାଜ୍ୟ ଅଧିବେଶନ ବାଲେଶ୍ୱରଠାରେ ସଫଳତାର ସହିତ ପାଳନ ହୋଇଛି। ଏହି ଅଧିବେଶନକୁ ଅଧ୍ୟକ୍ଷତା କରିଥିଲେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଷ୍ଟ୍ରୀୟ ପ୍ରଭାରୀ ମାନନୀୟ ସିଦ୍ଧାର୍ଥ ମରିଆ। ଉଦ୍ଘାଟକ ମାନନୀୟ ଜଗଦୀଶ ହାଇବ୍ରୁ, ଆଇଟିଆଇ ପ୍ରିନ୍ସିପାଲ, ଗଜପତି ଜିଲ୍ଲା। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ମାନନୀୟ ଧୀରେନ୍ଦ୍ର ଜେନା, ବରିଷ୍ଠ ଶିକ୍ଷାବିତ୍, ବାଲେଶ୍ୱର ଜିଲ୍ଲା। ମୁଖ୍ୟ ମାର୍ଗଦର୍ଶକ ଇଞ୍ଜିନିୟର ସୌମ୍ୟ ରଞ୍ଜନ ଆଦ୍ୟା, ରାଷ୍ଟ୍ରୀୟ ମୁଖପାତ୍ର, ବିବିଏମ୍, ନ୍ୟୁ ଦିଲ୍ଲୀ। ଏଥିସମେତ ସମସ୍ତ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ଛକଠାରୁ ପୁଷ୍ପଗୁଚ୍ଛ ସହିତ ବାଜାବାଜଣାର ଧ୍ୱନି ଏବଂ ବିବିଏମ୍ ନାରା ଦେଇ ସ୍ୱାଗତ କରିବା ସହିତ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଅଧିବେଶନକୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଏସ୍ସି, ଏସ୍ଟି, ଓବିସି ଏବଂ ଧର୍ମ ପରିବର୍ତ୍ତିତ ଅଳ୍ପସଂଖ୍ୟକ ତଥା ବହୁ ସଂଖ୍ୟକ ମୂଳନିବାସୀ ବହୁଜନ ସମାଜର 650ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ, ବେରୋଜଗାର ଯୁବଯୁବତୀ, ଛାତ୍ରଛାତ୍ରୀ ଏବଂ ଶିକ୍ଷିତ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଏହି ରାଜ୍ୟ ଅଧିବେଶନରେ ଯୁବପିଢ଼ିମାନଙ୍କର ଜ୍ୱଳନ୍ତ ସମସ୍ୟା, ସରକାରଙ୍କର ଆଇନ ଯାହାକି ନୂତନ ଶିକ୍ଷାନୀତି 2020ର ବିଷୟରେ ଆଲୋଚନା କରିବା ସହିତ ବେକାରୀ ସମସ୍ୟା ବଢ଼ିବା ବିଷୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମନୋଭାବକୁ ବିଶ୍ଳେଷଣ କରିବା ସହ ଦେଶର ଜ୍ୱଳନ୍ତ ସମସ୍ୟାଗୁଡ଼ିକ ଉପରେ ଆମନ୍ତ୍ରିତ ପ୍ରମୁଖ ଅତିଥି ଏବଂ ବକ୍ତାମାନେ ନିଜର ଅଭିଭାଷଣ ଉପସ୍ଥାପନ କରିଥିଲେ। ସ୍ୱାଧୀନ ଆନ୍ଦୋଳନ ସ୍ୱାଧୀନର ଆନ୍ଦୋଳନ ନଥିଲା, ବରଂ ଏହା ଦେଶରେ ବ୍ରାହ୍ମଣ ରାଜ ସ୍ଥାପନ କରିବା ଆନ୍ଦୋଳନ ଥିଲା। ଯଦି ଓବିସିମାନେ ହିନ୍ଦୁ ଅଟନ୍ତି, ତେବେ ବ୍ରାହ୍ମଣମାନେ ଓବିସିମାନଙ୍କର ଜାତି ଆଧାରିତ ଜନଗଣନାକୁ କ'ଣ ପାଇଁ ବିରୋଧ କରନ୍ତି? ୟୁସିସି କୋଡ୍ ଲାଗୁ କରି ଏସ୍ସି, ଏସ୍ଟି ଓ ଓବିସି ମାଇନରିଟିମାନଙ୍କର ହକ୍ ଅଧିକାରକୁ ବିଲୁପ୍ତ କରିବା। ଇଭିଏମ୍ ମେସିନ୍ ଦ୍ୱାରା ଦେଶର ଜନତାଙ୍କ ମତ ଅଧିକାର, ଯାହାକି ମୌଳିକ ଅଧିକାରକୁ ନଷ୍ଟ କରିବା। ଏହିପରି ମହତ୍ତ୍ୱପୂର୍ଣ୍ଣ ମୌଳିକ ଅଧିକାର ବାବଦରେ ବିଭିନ୍ନ ବକ୍ତାମାନେ ବିଦ୍ୟାର୍ଥୀମାନଙ୍କୁ ଅବଗତ କରାଇଥିଲେ। ଏହି 6ତମ ବିଭିଏମ୍ ରାଜ୍ୟ ସ୍ତରୀୟ ସଂଯୁକ୍ତ ଅଧିବେଶନର ମଞ୍ଚ ପରିଚାଳନା କରିଥିଲେ ମୟୂରଭଞ୍ଜ ଜିଲ୍ଲାର ସଭାପତି ମାନନୀୟ ବୈଦ୍ୟନାଥ ସିଂ। ଆୟୋଜକ ଥିଲେ ଇଞ୍ଜିନିୟର ସୌମ୍ୟରଞ୍ଜନ ଆଦ୍ୟା। ସୁରକ୍ଷା ଦାୟିତ୍ୱରେ ଥିଲେ ଜୀବନ କୁମାର ମୁର୍ମୁ। ସେହିପରି ପୂର୍ଣ୍ଣିମା ସିଂ, ସାଧୁଚରଣ ମଲ୍ଲିକ, କୃଷ୍ଣ ନାୟକ, ପିଣ୍ଟୁ ଦାସ, ନାରାୟଣ ମୁଣ୍ଡା, ଆଡ଼ଭୋକେଟ୍ ସେବତୀ ସୋରେନ ଆଦି ଉପସ୍ଥିତ ଥିଲେ। ଶେଷରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ସହଯୋଗୀ ସଂଗଠନର ଓଡ଼ିଶା ରାଜ୍ୟ ପ୍ରଭାରୀ ଜଗଦୀଶ ଯାଦବ ଧନ୍ୟବାଦ ଅର୍ପଣ କରି ଅଧିବେଶନର ସମାପନ ଘୋଷଣା କରିଥିଲେ।
ଭାରତୀୟ।